କଲେଜରେ କ୍ରୀଡ଼ା ଭିତ୍ତିଭୂମି ନାହିଁ, ହେଲେ ସରକାର ଆୟୋଜନ କରିବେ କ୍ରୀଡ଼ା ଉତ୍ସବ। ଭାଗ ନେବେ ଯୁକ୍ତ 2 ଓ ଯୁକ୍ତ 3 କଲେଜର ଛାତ୍ରଛାତ୍ରୀ। ନଭେମ୍ବର 15ରୁ ଡିସେମ୍ବର 31 ଯାଏଁ ଚାଲିବ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଖାଲି କ୍ରୀଡ଼ା ନୁହେଁ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଯୁବବର୍ଗଙ୍କୁ ଫୋକସ୍ କରି କ୍ରୀଡ଼ାର ପ୍ରଚାର ପ୍ରସାର କରିବାକୁ ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟକ୍ରମ ଆୟୋଜନ କରିଛି। ତେବେ କଲେଜଗୁଡ଼ିକର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏ ହେଉଛି କୋରାପୁଟ ନାରାୟଣପାଟଣାରେ ଥିବା ରାଧାକୃଷ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। 200ରୁ ଅଧିକ ପଢୁଥିବା ଏହି କଲେଜରେ ନା ଅଛି ଖେଳ ପଡ଼ିଆ, ନା ପିଲାଙ୍କୁ ମିଳୁଛି କ୍ରୀଡ଼ା ସାମଗ୍ରୀ। ଇଏ ହେଉଛି ମୁନିଗୁଡ଼ାର ମା ମାର୍କମା କଲେଜ। ଏଠି ଖେଳ ପଡ଼ିଆ ଅଛି, ହେଲେ ପଡ଼ିଆଟି ଖେଳ ଉପଯୋଗୀ ନୁହେଁ। କ୍ରୀଡ଼ା ଉପକରଣ ତ ଯେମିତି ପିଲାଙ୍କ ପାଇଁ ସାତ ସପନ। ଆଉ ଏ ହେଉଛି ଯାଜପୁର ଏନ୍ସି କଲେଜ। ଏଠି ବି ସମାନ ଅବସ୍ଥା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଆଗକୁ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛନ୍ତି ସରକାର। ଏହି ସ୍କିମ୍ ମାଧ୍ୟମରେ ସରକାର ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିବାକୁ ଯୋଜନା କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ଯେହେତୁ ସରକାର ଏତେ ସବୁ ପଇସା ଖର୍ଚ୍ଚ କରିଥାନ୍ତି, ତ ଆମେ ଅନୁରୋଧ କରୁଛୁ କି ଆମ ମହାବିଦ୍ୟାଳୟରେ ମଧ୍ୟ ଏକ ଖେଳ ପଡ଼ିଆଟିଏ କରନ୍ତୁ, ଆମକୁ ଏତିକି ସହାୟତା ଦିଅନ୍ତୁ, ଯାହାଫଳରେ ଆମେ ମଧ୍ୟ ପ୍ରତିଯୋଗିତାରେ କୃତଜ୍ଞତା ହାସଲ କରିକି ଏହି ମହାବିଦ୍ୟାଳୟର ନାମ ରଖିବୁ।
ଯେହେତୁ ଆଗାମୀ କିଛି ମାସ ପରେ ନିର୍ବାଚନ ହେଉଛି, ଆମକୁ ଲାଗୁଛି ଯେ ସରକାରଙ୍କ ଏକ ନ୍ୟୁ ରଣନୀତି, ଯେଉଁଥିରେ ଯୁବ ଭୋଟରମାନଙ୍କୁ ସେମାନେ ଆକୃଷ୍ଟ କରିପାରିବେ। କାରଣ ଏଗୁଡ଼ା ଆଗରୁ କେବେ ହେଇନଥିଲା, ଇଲେକ୍ସନ୍ ଟାଇମ୍ରେ ହିଁ ସବୁ ହେଉଛି। ଖେଳ ଜିଲ୍ଲାରେ ଆଗରୁ ଭିତ୍ତିଭୂମି କିଛି ନଥିଲା, ଏବେ ଯାହା ଟିକେ ଟିକେ ହେଉଛି, କିନ୍ତୁ ଏତେ ବି ନାହିଁ ଯେଉଁଥିରେ ସ୍ପୋର୍ଟସ ମ୍ୟାନ୍ କ୍ୱାଲିଟି ବିଲ୍ଡ ହେଇପାରିବ।
ଖେଳ ପଡ଼ିଆ କହିଲେ ଆମେ ଯୁକ୍ତ 2ର ଯେଉଁ ଖେଳ ପଡ଼ିଆ ଅଛି ତା ସହିତ ସେୟାରିଂ କରୁଛୁ। ଯୁକ୍ତ 3ର ସ୍ୱତନ୍ତ୍ର ଖେଳ ପଡ଼ିଆ ତ ନାହିଁ। ୱାର୍ଲଡ ବ୍ୟାଙ୍କ ଫଣ୍ଡରୁ ପାଇଥିଲୁ ଟଙ୍କା, ସେଇ ଟଙ୍କାରେ ଆମେ ସ୍ପୋର୍ଟସ ଇକ୍ୱିପମେଣ୍ଟ ମଧ୍ୟ କିଣିଛୁ। ପିଲାମାନେ ତାକୁ ବ୍ୟବହାର ବର୍ତ୍ତମାନ ସୁଦ୍ଧା କରୁଛନ୍ତି।
କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଲାଗି ଉଚ୍ଚଶିକ୍ଷା ବିଭାଗ ବଜେଟ୍ ବି ସ୍ଥିର କରିଛି। 100ରୁ 200 ପିଲା ଥିବା କଲେଜକୁ 1.5 ଲକ୍ଷ ଟଙ୍କା, 200ରୁ 500 ପିଲା ଥିବା କଲେଜକୁ 3 ଲକ୍ଷ ଟଙ୍କା, 2000 ପିଲା ଥିବା କଲେଜକୁ 6 ଲକ୍ଷ ଓ 2000ରୁ ଅଧିକ ପିଲା ଥିବା କଲେଜକୁ 9 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ କାର୍ଯ୍ୟକ୍ରମ ପରିଚାଳନା ପାଇଁ। ପୂର୍ବରୁ ସରକାର ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ବ୍ରାଣ୍ଡିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି କଲେଜକୁ ପାଣ୍ଠି ଦେଇ କ୍ରୀଡ଼ା ଯୋଜନା ଆରମ୍ଭ କରାଗଲା? ଡିଗ୍ରୀ କଲେଜରେ ପଢୁଥିବା ନୂଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ନୁହେଁ ତ? ବିରୋଧୀ ଏଥିରୁ ସରକାରଙ୍କର ନିର୍ବାଚନୀ ପ୍ରଚାର ପ୍ରସାରର ଗନ୍ଧ ବାରିଛନ୍ତି।
ସ୍ପୋର୍ଟସ କମ୍ପିଟିସନ୍, କଲଚରାଲ କମ୍ପିଟିସନ୍ ଏବଂ ସୋସିଆଲ ଆକ୍ଟିଭିଟିଜ୍ କରାଯିବ। ଏଥିପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଦିଆଯିବ ଏବଂ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନୁଷ୍ଠାନ ଗୁଡ଼ିକ ଏଥିରେ ସହଭାଗିତା ହେବେ।
ଖେଳ ନାଁରେ ପଇସା ଦେଇକରି ଛାତ୍ର ସମାଜକୁ ମୁହଁ ବନ୍ଦ କରିବେ, ଏ ସରକାରର ଅରାଜକତା, କୁଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଛାତ୍ର ବାହାରିଛି। ଆଜି ମାନ୍ୟବର ମନ୍ତ୍ରୀ 5ଟି ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ଏ କଥା କହୁଥାନ୍ତି, ଏ କଥା ବାସ୍ତବରେ ସତ ହେବ ନାହିଁ।
ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଛନ୍ତି, ଯୁବକମାନେ, ଛାତ୍ରମାନେ ଜାଣିସାରିଲେଣି ଯେ ବିଜେଡ଼ି ସରକାର ହେଉଛି କେବଳ ତାଙ୍କର ଖାଲି ମିଥ୍ୟା ପ୍ରଚାର ଏବଂ ଅନ୍ୟ କିଛି ନୁହଁ। ତେଣୁକରି ଯୁବକମାନଙ୍କୁ ଆଉ ଛାତ୍ରମାନଙ୍କୁ ଆକୃଷ୍ଟ କରିକି ଭୋଟ ପାଇବା ଯେଉଁ ଆଶା କରିଛନ୍ତି ଏବଂ ମହିଳାମାନଙ୍କଠୁ, ଏଇଥର ସେଇଟା ସେମାନେ ସଫଳ ହେଇପାରିବେ ନାହିଁ।
ହକି ସମେତ 20 ପ୍ରକାର ଖେଳକୁ ନେଇ ପ୍ରତିଯୋଗିତା ହେବ କଲେଜରେ। ତେବେ ବିନା ଭିତ୍ତିଭୂମିରେ ଏହି ପ୍ରତିଯୋଗିତାର ମାନେ କ'ଣ, ତାହା ହିଁ ବଡ଼ ପ୍ରଶ୍ନ। ଯାଜପୁରରୁ ସଞ୍ଜୀବ ନାୟକ, ଲକ୍ଷ୍ମୀପୁରରୁ ଗିରିଧର ଖୋରା, ମୁନିଗୁଡ଼ାରୁ ଗୌରୀ ପାତ୍ର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।